ଅଷ୍ଟମ ଶ୍ରେଣୀ ଅନ୍ତର୍ଗତ ବୀଜଗଣିତରେ ଥିବା ଅନୁଶୀଳନୀ 3F ର କ୍ୱେଶ୍ଚିନ୍ ନମ୍ବର 4 ଗୁଡ଼ିକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ତେଣୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କ୍ୱେଶ୍ଚିନ୍ ନମ୍ବର 4, ଆବଶ୍ୟକ ଅଭେଦ ପ୍ରୟୋଗ କରି ମୂଲ୍ୟ ନିରୂପଣ କର। I
99ର ସ୍କୋୟାର। ଆମେ 99କୁ ଲେଖିପାରିବା 98 plus 1, 95 plus 4, 90 plus 9, ଆଉ ମଧ୍ୟ 100 ମାଇନସ୍ 1। ଆମେ ଜାଣିଛନ୍ତି 10ର ସ୍କୋୟାର କେତେ? 100।
100ର ସ୍କୋୟାର କେତେ ହେବ ପିଲେ?
1 କେତେଟା ଜିରୋ ହେବ? ଚାରିଟା ଜିରୋ।
ଦେଖ, ଅତି କମ୍ ସମୟ ବ୍ୟବଧାନରେ ଆମେ ଅତି ସହଜରେ କାଲକୁଲେଟ୍ କରିପାରୁଛନ୍ତି। କିନ୍ତୁ ଯଦି ଆମେ 98ର ସ୍କୋୟାର କିମ୍ବା 95ର ସ୍କୋୟାର ବାହାର କରିବା, ତେବେ 98 ଇଣ୍ଟୁ 98 ଲେଖୁଥିଲେ କିମ୍ବା 95 ଇଣ୍ଟୁ 95 ଲେଖୁଥିଲେ, ଯାହାକି ଅଧିକ ସମୟ ଲାଗୁଥିଲା, ନୁହେଁ କି?
ଯଦି ଆମେ ଏଇ 99କୁ 100 ମାଇନସ୍ 1 ରୂପରେ ଲେଖିବା, ତେବେ ଆମକୁ ସ୍କୋୟାର କରିବାକୁ ସହଜ ହେବ, ସୁବିଧା ହେବ, ଅତି କମ୍ ସମୟ ମଧ୍ୟରେ ଆମେ ବାହାର କରିପାରିବା। ତେଣୁ ଆମେ ଲେଖିପାରିବା 100 ମାଇନସ୍ 1ର ସ୍କୋୟାର। ବର୍ତ୍ତମାନ ଏ ମାଇନସ୍ ବି ଫର୍ମରେ ଆସିଗଲା, ଏହାର ସ୍କୋୟାର ବାହାର କରିବା। ଆମେ ଜାଣିଛନ୍ତି ଏ ମାଇନସ୍ ବି ର ସ୍କୋୟାର ହେଉଛି ଏ ର ସ୍କୋୟାର ପ୍ଲସ୍ ବି ର square minus 2 into a into b।
ଏଠାରେ ଏ ର ମୂଲ୍ୟ 100 ଏବଂ ବି ର ମୂଲ୍ୟ 1।
ତେଣୁ ଇମ୍ପ୍ଲାଇଜ୍ 100 ମାଇନସ୍ 1 ର ସ୍କୋୟାର ଆମେ ଲେଖିପାରିବା ଏ ର ମୂଲ୍ୟ ଯେ 100, 100 ର ସ୍କୋୟାର ପ୍ଲସ୍ ବି ଯେ କିଏ? 1, 1 ର ସ୍କୋୟାର ମାଇନସ୍ 2 ଇଣ୍ଟୁ
ଏ ର ମୂଲ୍ୟ 100
ଇଣ୍ଟୁ ବି ଯେ 1। ତେଣୁ 100ର ସ୍କୋୟାର କେତେ ହେବ? 1ର ସ୍କୋୟାର 1। ଏ କେତେଟା ଜିରୋ ଅଛି? ଦୁଇଟା ଆମର ସ୍କୋୟାର ଅଛି, ତେଣୁ ଚାରିଟା ଜିରୋ ପକାଇଦେବା। ବୁଝିହେଲା? ଦେଖ କେତେ ସହଜରେ ବାହାର କରିପାରିଲେ। ପ୍ଲସ୍ 1ର ସ୍କୋୟାର ଯେ 1 ଲେଖିବା, ମାଇନସ୍ 2 ଇଣ୍ଟୁ 100 ଇଣ୍ଟୁ 1 ଯେ କେତେ ଲେଖିପାରିବା? 2 ଇଣ୍ଟୁ 100 ଯେ 200 ଇକ୍ୱାଲ୍ ଟୁ, ପ୍ରଥମେ ଏ ଦୁଇଟାକୁ ମିଶାଇଦେବା। ଦେଖ, ହେଇଗଲା ମାଇନସ୍ 200। ଏବେ ମାଇନସ୍ କରିଦେବା। 1ରୁ 0 ଗଲେ 1, 0ରୁ 0 0, ଏଠି 0, 0ରୁ 2 ଯିବ ନାହିଁ, 10, 10ରୁ 2 ଗଲେ 8, ଏଇ ଜାଗାରେ ରହିଲା 9।
9801 ଆନ୍ସର।
ଠିକ୍ ସେହିପରି I ଏଠାରେ ଅଛି 998ର ସ୍କୋୟାର। ଏହାକୁ ବି ମଧ୍ୟ ଆମେ ସେହିପରି ଭାବରେ ଭାଙ୍ଗିବା। 998 ଆମେ ଲେଖିପାରିବା 900 ପ୍ଲସ୍ 98 ବି ହେଇପାରିବ, କିନ୍ତୁ ବହୁତ ବଡ଼ ବଡ଼ ସଂଖ୍ୟା ଆସିଯାଉଛି, 900 ତାପରେ 98, ଠିକ୍ ଅଛି। ତେଣୁ ଏହାକୁ ଆମେ କିପରି ଲେଖିପାରିବା? ଏହାର ପାଖାପାଖି ସଂଖ୍ୟା ଦେଖ, 998 ରେ କେତେ ମିଶିଲେ 1000 ହେବ? 2। ବୁଝିପାରୁଛ ନା? ତେଣୁ ଆମେ ଲେଖିପାରିବା 1000 ରୁ କେତେ ବିୟୋଗ କଲେ 998? 2 ବିୟୋଗ କଲେ।
ଆସିଗଲା ଏ ମାଇନସ୍ ବିର ଫର୍ମ।
ବର୍ତ୍ତମାନ ଏହାକୁ ଏ ମାଇନସ୍ ବି ଫର୍ମକୁ ନେଇ ଆନ୍ସର ବାହାର କର। କ୍ୱେଶ୍ଚିନ୍ ନମ୍ବର 4ର I I I.
297 into 303। ଆମେ ଜାଣିଛନ୍ତି a plus b into a minus b equal to a square minus b square।
ଦେଖ, ଏଠାରେ ଦୁଇଟି ସଂଖ୍ୟାର ଗୁଣଫଳ ଭାବରେ ଦିଆଯାଇଛି। ତେଣୁ ଏ ଦୁଇଟି ସଂଖ୍ୟାକୁ ଆମେ ଏପରି ଭାବରେ ଭାଙ୍ଗି ଲେଖିବା ଯାହାକି a plus b into a minus b ହେବ। ଠିକ୍ ଅଛି। ଦେଖ, ଏ ଦୁଇଟି ସଂଖ୍ୟାକୁ ପ୍ରଥମେ ମିଶାଇବା, ତାପରେ 2 ଦ୍ୱାରା ଡିଭାଇଡ଼ କରିବା। 297 plus 303।
10, 9 1 10, 1, 3 2 5 1 6, 600। ପୁଣି ଏହାକୁ ଡିଭାଇଡ଼ କରିବା 2ରେ, କେତେ ହେବ? 300। ତେଣୁ ଏହି 300 ସହିତ ଏପରି କେଉଁ ସଂଖ୍ୟାକୁ ବିୟୋଗ କରିବା ଯେ 297 ହେବ ଏବଂ 300ରେ ସେହି ସଂଖ୍ୟାକୁ ମିଶାଇଲେ 303 ହେବ? ତେଣୁ ଆମେ 297କୁ ଆମେ ଭାଙ୍ଗିପାରିବା 300, 300ରେ କେତେ ବିୟୋଗ କରିବା? 3 ହେଇଗଲା। ଇଣ୍ଟୁ ପୁଣି 300, ଯେତିକି ବିୟୋଗ କରିଥିଲେ ପୁଣି ସେତିକି ମିଶାଇଲେ 303 ଆସୁଛି।
ତେଣୁ ଆମେ a plus b into a minus b ରୂପରେ ପାଇଲେ। ଏହାର ସୂତ୍ର ଆମେ ଲେଖିପାରିବା a square minus b square।
ଏଠାରେ ଏ ର ମୂଲ୍ୟ 300 ଏବଂ ବି ର ମୂଲ୍ୟ 3। ତେଣୁ ଆମେ ଲେଖିପାରିବା ଏ ସ୍କୋୟାର, ଏ ସ୍କୋୟାର ଯେ 300ର ସ୍କୋୟାର ମାଇନସ୍ ବି ସ୍କୋୟାର, ବି ର ମୂଲ୍ୟ 3, 3ର ସ୍କୋୟାର। ଆମେ ଲେଖିପାରିବା 300ର ସ୍କୋୟାର କେତେ ହେବ? 3ର ସ୍କୋୟାର 9। ଏଠି ଦୁଇଟା ଜିରୋ ଅଛି, ଚାରିଟା ଜିରୋ ହେଇଯିବ, ବୁଝିହେଉଛି? ମାଇନସ୍ 3ର ସ୍କୋୟାର 9। ବର୍ତ୍ତମାନ ମାଇନସ୍ କରିବା। 10ରୁ 9 ଗଲେ କେତେ? 1। ଆଉ ଏଇ ଜାଗାରେ କେତେ ରହିଲା? 9। ଏ ଜାଗାରେ ବି 9, ଏ ଜାଗାରେ ବି 9, 9 ଜାଗାରେ 8। ଆନ୍ସର। 4 number IV, 78 into 82। ଏହାକୁ ବି ମଧ୍ୟ ସେହିପରି ଭାବରେ ବାହାର କରିପାରିବା। ପ୍ରଥମେ ଏ ଦୁଇଟିକୁ ମିଶାଇ ଦେବା, ଯାହା ହେବ ଡିଭାଇଡ଼ କରିବା 2ରେ। ପୁଣି ସେଇ ସଂଖ୍ୟାରୁ କେତେ ମାଇନସ୍ କଲେ 78 ହେବ ଏବଂ କେତେ ମିଶାଇଲେ 82 ହେବ, ଆରାମସେ a plus b into a minus b ରୂପରେ ପାଇଯିବେ। ତାପରେ ସୂତ୍ର ଅନୁସାରେ a plus b into a minus b ଲେଖିବା, a square minus b square। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 4ର ଭି, 8.9 ର ସ୍କୋୟାର। ଏହାକୁ ଆମେ ଭାଙ୍ଗିବା। ଦେଖ, 8.9, 8.9ରେ କେତେ ମିଶିଲେ 9 ହେବ? ସିମ୍ପଲ୍, 8.9ରେ ଯଦି 0.1 ମିଶାଇବା, 9 1 10, 1, 8 1 9, 9 ଆସିଲା। ତେଣୁ 9ରୁ ଆମେ ଯଦି 0.1 ମାଇନସ୍ କରିବା, 8.9 ମିଳିବ। ତେଣୁ ଆମେ ଲେଖିପାରିବା 9 ମାଇନସ୍ 0.1 ର ସ୍କୋୟାର। ବର୍ତ୍ତମାନ ଆମେ ଏ ମାଇନସ୍ ବି ର ସ୍କୋୟାର ସୂତ୍ର ଆକାରରେ ଲେଖିବା, ଇକ୍ୱାଲ୍ ଟୁ 9 ର ସ୍କୋୟାର ପ୍ଲସ୍
ବି କେ ବିର ସ୍କୋୟାର 0.01ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ କିଏ 9 ଇଣ୍ଟୁ ବି କିଏ 0.01। ଏଇ ପଏଣ୍ଟ ଅର୍ଥ ମଲ୍ଟିପ୍ଲାଏ, ଗୁଣନ, ଇକ୍ୱାଲ୍ ଟୁ 9ର ସ୍କୋୟାର 81 ପ୍ଲସ୍ 0.1ର ସ୍କୋୟାର କେତେ ହେବ? ଦେଖ, 0.1 0.1, 1 1, 1 0 0, 0 1 0 0 0 0 ମିଶାଇ ଦେବା, କେତେ ହେବ? 1 0 0। ଦେଖ, ଏଠାରେ 0.1 ଇଣ୍ଟୁ 0.1 ଅଛି। ଦଶମିକ ବିନ୍ଦୁ ପରେ ଆମେ କେତୋଟି ଅଙ୍କ ଛାଡ଼ିବା? 1 2 1 2। ତେଣୁ 0.01 ମାଇନସ୍ 2 ଇଣ୍ଟୁ 9 ଯେ କେତେ? 18 into 0.1 equal to 81 plus 0.01। ଦେଖ, ମାଇନସ୍, ଦେଖ, 18 ଏବଂ 0.1 ସହିତ ଗୁଣିବା, 18 ଇଣ୍ଟୁ 0.1, 1 0 8, 1 1 0 0 0 ମିଶାଇବା, 8 1 0। ଦେଖ, ଦଶମିକ ବିନ୍ଦୁ ପରେ ଗୋଟେ ଅଛି, ତେଣୁ 8 ପରେ ଏଠି ଦେବା ଦଶମିକ ବିନ୍ଦୁ। ତେଣୁ 18 ଇଣ୍ଟୁ 0.1 ଯେ ଆମେ ଲେଖିପାରିବା 01.8 କିମ୍ବା ଆମେ ଲେଖିପାରିବା 1.8, 1.8 ଇକ୍ୱାଲ୍ ଟୁ, ପ୍ରଥମେ ମିଶାଇବା, 81 ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ପ୍ଲସ୍ ଯେ ପ୍ଲସ୍, ଏ ଦୁଇଟି ସଂଖ୍ୟାକୁ ମିଶାଇ ଦେବା, 81 ପ୍ଲସ୍ 0.01, 81 81 ଯେ ଆମେ ଲେଖିପାରିବା 81 ପଏଣ୍ଟ ପରେ 0 ବି ଲେଖିପାରିବା, କିଛି ଅସୁବିଧା ନାହିଁ। 0 0 ପ୍ଲସ୍ 0.01, 0.01, 1 0.18, 81.01, 81.01 ମାଇନସ୍ 1.8। ପୁଣି 81.01 ତ ପୂର୍ବରୁ ପ୍ଲସ୍ ଅଛି, 1.8 ପୂର୍ବରୁ ମାଇନସ୍। ପ୍ରଥମେ ସାଇନ୍କୁ ଗୁଣିବା, ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, ବିୟୋଗ କରିବା, 81.01ରୁ 1.8 ମାଇନସ୍ କରିବା। ଦେଖ, 81.01 ମାଇନସ୍, ପଏଣ୍ଟ ତଳେ ପଏଣ୍ଟ ଦେବା, ତାପରେ 8, ତାପରେ 1। ୟା ତଳେ କିଛି ନାହିଁ, ଆମେ ଏହାକୁ 0 ଦେଇପାରିବା। ତେଣୁ 1ରୁ 0 ହେଲେ 1, 10ରୁ 8 ଗଲେ 2, ପଏଣ୍ଟ ଦେବା। ଏଠି ରହିଲା ଆଉ 0, 0ରୁ 1 ଯିବ ନାହିଁ, 10, 10ରୁ 1 ଗଲେ 9, 8 ଜାଗାରେ ରହିଲା 7। ଆନ୍ସର୍ ହେବ 79.21। ସାଇନ୍ କ'ଣ ହେବ? ପ୍ଲସ୍, କାହିଁକି ନା 81.01ର sign plus. Answer. Question number VI, 1.05 into 9.5 equal to 1.05 ଇଣ୍ଟୁ ଏଠାରେ 9.5 ଲେଖା ହେଇଛି ନା, ଏହା ମିଷ୍ଟେକ୍ ଅଛି, ତେଣୁ ଏହାକୁ ଲେଖିବା 0.95। ଦୁଇଟି ସଂଖ୍ୟାର ଗୁଣଫଳ ରୂପରେ ଅଛି, ତେଣୁ ଯଦି ଏ ଦୁଇଟି ସଂଖ୍ୟାକୁ ଆମେ a plus b into a minus b ରୂପରେ ଆଣିପାରିବା, ତେବେ ସହଜରେ ଏହାର ସୂତ୍ର କ'ଣ ଲେଖିବା? A square minus b square। ପ୍ରଥମେ ଏ ଦୁଇଟି ସଂଖ୍ୟାକୁ ମିଶାଇ ଦେବା, 1.05 ମିଶାଣ 0.95, 5 5 10, 1 9 1 10, 1 1 1 2। ତାପରେ ଡିଭାଇଡ଼ କରିବା 2ରେ, ଆସିଲା କେତେ? 2 କେ 2, 1.00 ଯେ 1। ତେଣୁ ଏହି 1ରୁ ଆମେ ଏପରି କେଉଁ ସଂଖ୍ୟା ମିଶାଇବା ଯେ 1.05 ହେବ ଏବଂ ଏଇ 1ରୁ ସେଇ ସଂଖ୍ୟାକୁ ମାଇନସ୍ କଲେ 0.095 ଆସୁଥିବ। ଦେଖ, 1 ପ୍ଲସ୍ ଯଦି 1ରେ 0.05 ମିଶାଇବା 1.05 ହେବ, ଇଣ୍ଟୁ ଠିକ୍ ସେହିପରି ଏହାକୁ ଭାଙ୍ଗିବା। ତେଣୁ 1 କେତେ ମାଇନସ୍ କରିବା? ଯେତିକି ଆଡ଼୍ କରିଥିଲେ ସେତିକି ମାଇନସ୍ କରିବା, 0.05। ଦେଖ, 1 ମାଇନସ୍ 0.05, ଏହାକୁ ମାଇନସ୍ କରିବା, 0.95 ହେଉଛି ନା ନାହିଁ ଦେଖିବା। ଦେଖ, 1 ଦଶମିକ ବିନ୍ଦୁ ପରେ କିଛି ଅଙ୍କ ନାହିଁ, ମାନେ ଆମେ 0 0 ଲେଖିପାରିବା, ବୁଝିଗଲା? ମାଇନସ୍ କେତେ? 0 ପଏଣ୍ଟ, ପଏଣ୍ଟ ତଳକୁ ପଏଣ୍ଟ, 05 05। 10ରୁ 5 ଗଲେ 5, ଏଠି ରହିଲା ଆଉ 9, 9ରୁ 0 ଗଲେ 9, ଦଶମିକ 1 ଜାଗାରେ 0, 0.95 ଆସିଗଲା। ବର୍ତ୍ତମାନ a plus b into a minus b କ'ଣ ଦେଖୁଛ? ଏହାର ସୂତ୍ର କ'ଣ? A square minus b square। ତେଣୁ ଆମେ ଲେଖିପାରିବା ଏ, ଏଠାରେ ଏ କିଏ? 1, 1ର ସ୍କୋୟାର ମାଇନସ୍ ବି କିଏ? 0.05, ଏହାର ସ୍କୋୟାର, 0.05ର ସ୍କୋୟାର, 1ର ସ୍କୋୟାର ଯେ 1, ମାଇନସ୍ ଆମେ 0.05 ଇଣ୍ଟୁ 0.05 କରି ମଲ୍ଟିପ୍ଲାଏ କରିବା କି ନା? ଦେଖ, ଏଠାରେ ଭଲ ଭାବରେ ଦେଖ, 5 ଇଣ୍ଟୁ 5, 5ର ସ୍କୋୟାର କେତେ? 25। ଯେତେବେଳେ ଆମେ ମଲ୍ଟିପ୍ଲାଏ କରିଥିଲେ ଏଇ ସଂଖ୍ୟାକୁ ଦୁଇଥର, ହେଲେ ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଦେବା? ଏଠି ଦୁଇଟା, ମାନେ ଆଉ ଗୋଟେ ପୁଣି ଦୁଇଟା ହେବ, ଚାରିଟା ହେବ। ତେଣୁ ଏଠି ତ ଦୁଇଟା ସଂଖ୍ୟା ଅଲରେଡ଼ି ପାଇଗଲେ, ତେଣୁ ଚାରିଟା ସଂଖ୍ୟା ଦେବା। ତେଣୁ ଚାରିଟା ସଂଖ୍ୟା ପରେ ଦଶମିକ ବିନ୍ଦୁ ଦେବାକୁ ହେଲେ ଆଉ ଦୁଇଟି ଜିରୋ ଆଡ଼୍ କରିଦେବା, 1 2 3 4, ଏଠି ଦେବା ଦଶମିକ ବିନ୍ଦୁ, ବୁଝିଗଲା? ଦେଖ, 1 ପୂର୍ବରୁ ପ୍ଲସ୍ ଅଛି, ଏଇ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ତେଣୁ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍, ବିୟୋଗ କରିବା। 1ରୁ ବିୟୋଗ କରିବା 0.0025, ମାଇନସ୍ କର 1। ଦେଖ, 1 ପରେ କିଛି ସଂଖ୍ୟା ନାହିଁ, ମାନେ ଆମେ 1.00 ଆକାର ଲେଖିପାରିବା। ଏଠି ଦେଖିବା, ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? 1 2 3 4। ତେଣୁ ଏଠାରେ ଚାରିଟା ଜିରୋ ପକାଇଦେବା। 1.0000, ଯାହା 1 ତାହା। ମାଇନସ୍ କରିବା 0 ପଏଣ୍ଟ, ପଏଣ୍ଟ ତଳକୁ ପଏଣ୍ଟ ଦେବା, 0.0025। 10ରୁ 5 ଗଲେ 5, ଏଠି ରହିଲା 9, 9ରୁ 2 ଗଲେ 7, ଏଠି ରହିଲା 9, ଏଠି ମଧ୍ୟ 9 ପଏଣ୍ଟ, ଏ 1 ଜାଗାରେ କେତେ ରହିଲା? 0।
Equal to 0.9975। Sign କ'ଣ ହେବ? ପ୍ଲସ୍, କାହିଁକି ନା 1 ବଡ଼, 1ର sign plus. Answer.
Thank you for watching.